ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଟାଇମ୍ ଆସିକି 10:30 ବାଜିଗଲାଣି। ତ ଜଷ୍ଟ ମୁଁ ମାନେ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିକି ଆସିଲି, କାହିଁକିନା ମାନେ ଗାଧୁଆଟା ଲେଟ୍ ହେଲା। ସଫାସଫି କରିବାକୁ ବହୁତ ସାରା କପଡ଼ା ଥିଲା, ବେଡ଼ସିଟ୍, ତକିଆ ଖୋଳ, ପୁଅର ସ୍କୁଲ ଡ୍ରେସ୍, ଭାଇନାଙ୍କର ସ୍କୁଲ ଡ୍ରେସ୍, ସବୁ ଏମିତି ଥିଲା, ସବୁ ସଫା କରିବାକୁ। ତ ସଫା କରିକି ଗାଧେଇକି ଆସିଲା ବେଳକୁ ଆଜି ବହୁତ ଲେଟ୍ ହେଇଗଲାଣି। ଠାକୁର ପୂଜା ସବୁ କରିଦେଇଛି, କିଛି ବ୍ରେକଫାଷ୍ଟ କରିନି କି ରୋଷେଇ ଆରମ୍ଭ ହେଇ କରିନି। ତ ଯାଉଛି ଆଗେ ସେ କପଡ଼ା ସବୁ ଶୁଖାଶୁଖି କରିକି ପଳେଇ ଆସିବି। ଆସିଲା ପରେ ରୋଷେଇ ଷ୍ଟାର୍ଟ କରିବି, କାରଣ ଆଜି ବହୁତ ଲେଟ୍ ହେଇଗଲାଣି। ତାପରେ ଭାଇନା ବି ନାହାନ୍ତି, ଯାଇଛନ୍ତି ହେରି ଖୋର୍ଦ୍ଧା। ତ ଯାହା ଯେମିତି କରିକି ଟିକେ ଯେମିତି ଖାଇଦେବୁ। ଦେଖିବା କ'ଣ ରୋଷେଇ କରିବି। ତ କଲାବେଳେ ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋ ବଚ୍ଚା ଆସିଗଲେ ଟ୍ୟୁସନ୍ରୁ। କ'ଣ ହେଲା ଆଜି? ମାଡ଼ ଖାଇଛ କି ଟ୍ୟୁସନ୍ରେ? ହେଁ, ନିଦ? ଇଆଡ଼େ ଇଆଡ଼େ ଅନେଇକି କୁହ, ଇଆଡ଼େ ଅନେଇ ଦିଅ ଟିକେ, ହାଇ କର ଏଠି। ନାଇଁ, ଏମିତି ନାହିଁ, ଏମିତି ନାହିଁ। ଏମିତି କହିଲେ କହିବେ ଭଲ ପିଲାଟା ନୁହଁ। ବସିକି ସେତିକି। ନମସ୍କାର କିଏ କରିବ? ତୁ ପାଟିରୁ ତୋର କଥା ବାହାରୁଛି କି ଆଗେ? ତ ଟ୍ୟୁସନରୁ ସେ ଆସିଲାଣି ହେରି। ବହୁତ ଗରମ। ହଁ, କ'ଣ ଖାଇବୁ? କ'ଣ ଖାଇବୁ ଯେ? ରୁଟି ଅଛି, ଖାଇଦଉନୁ। ଆଉ ଯାଉଛି ଆଗେ, ମାନେ କ'ଣ କହିଲେ, ଗରମ ପ୍ରବଳ ହେଲାଣି, ତ ଆଗେ ଯାଉଛି ଶୁଖେଇକି ଆସିକି ରୋଷେଇଟା ସାରିଦେଲି, ତାପରେ ଯାଇକି ଯେଉଁ ଇଏ ରୋଷେଇଟା ବଡ଼ ଟେନସନ୍। ତ କେଉଁମାନଙ୍କୁ ଏମିତିଆ ମାନେ ଟେନସନ୍ ଲାଗେ, ତ ପ୍ଲିଜ୍ ମୋତେ କମେଣ୍ଟରେ ମୋତେ। କାହାକୁ? ତୁ ତ ରୋଷେଇ ରାତି ପାଇଲେ ରୋଷେଇ କରୁଛି, ଏ ରାତି ପାଇଲେ ରୋଷେଇ କରୁଛି। ହଁ, ଆଇସ୍କ୍ରିମ୍ ରୋଷେଇ। ହୁଁ, ତ ଆଉ ବେଶୀ କଥା ହେବିନି, ଯାଉଛି ଆଗେ ଶୁଖେଇକି ଆସି ସାରେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। କ'ଣ କହିବୁ? ହଁ, ତୁ ଓଠରେ କ'ଣ ପାଠ ପଢ଼ୁଥିଲୁ ନା ଖଣ୍ଡିଆ ହେଇଯାଇଛି ନା କ'ଣ? ହଁ, ଓଠରେ ପାଠ ପଢ଼ୁଥିଲୁ ତୁ କାଇଁ? ତ ହଉ, ମୁଁ ଯାଉଛି ଆଗେ ଶୁଖେଇକି ଆସେ। ଟେକିକି ନେଇଯିବୁ? ହଁ, ଆଚ୍ଛା, ଶୁଖେଇଦେବା। ମୋ ପୁଅ ଟିକେ ମୋତେ ସାହାଯ୍ୟ କରିଦେବ ଲୋ ଆଜି। ରହ ଟିକେ, ଚା। ସିଢ଼ିରେ ଯାଇପାରିବୁନି, ମୋତେ ଦେଇଦେ ନହେଲେ। ହଁ, ଯିବୁ ହେରି? ବାଗେଇକି ଯା। କୋଉଠି? ଏ ବିଲେଇ ହେଇଥାଉ। କି ଖରା! ହଉ। ଚାମୁଚିଟେ ପକା।
ଏତିକି।
ହଁ, ତ ଦେଖନ୍ତୁ ଏଠି ପୁଅ କ'ଣ କରୁଛି ନା ଆଇସ୍କ୍ରିମ୍ ତିଆରି କରୁଛି, ମ୍ୟାଙ୍ଗୋ ଆଇସ୍କ୍ରିମ୍। କ'ଣ କ'ଣ ପକଉଛୁ କହୁନୁ? କ'ଣ କ'ଣ ପକେଇଛୁ କହ।
ପାଚିଲା ଆମ୍ବର ଚୋପା ବାହାର କରିକି ଚିପୁଡ଼ି ଦେଲି। ଆଉ କଞ୍ଚା ଆମ୍ବ ତାର ଅଧା ଚୋପା ଛଡ଼େଇକି ଟିକେ ଟିକେ କରିକି କାଟିକି ଚିନି ପକେଇଦେଲି। ଆଉ ପାଣି ଟିକେ ପକେଇଦେଲି।
ପକେଇକି କ'ଣ ହବ?
ଗ୍ରାଇଣ୍ଡିଙ୍ଗ କରାହବ।
ତୁ ତ ଗୋଟେ କ'ଣ?
ପାଣି କ'ଣ?
ପାଚିଲା ଆମ୍ବକୁ ଚୋପା ଛଡ଼େଇକି ତାର ସବୁ ରସ ବାହାର କରିଦେଇଛି। କଞ୍ଚା ଆମ୍ବର ମାନେ ଅଳ୍ପ, ମାନେ ପାଚିଲା ଆମ୍ବ ଗୋଟେ ହେଲେ କଞ୍ଚା ଆମ୍ବ ଫାଳେ ଖଣ୍ଡି କରିଛି। ସେଥିରେ ଟିକେ, ସେଥିରେ ସ୍ୱାଦ ଅନୁସାରେ ତ ମିଠା ତ ନିହାତି ଦରକାର। ସେଥିରେ କ'ଣ କରିଛି ନା ଚିନି ଚାମଚଟେ ପକେଇଛୁ। ହଣ୍ଡି ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରନ୍ତି। ହେ ହସ ଦେ, ମୁଁ କରିଦେଉଛି ଗ୍ରାଇଣ୍ଡିଙ୍ଗ। ନାଇଁ, ଛିଟକିକି ଏନା ଚାରିଆଡ଼େ ପଡ଼ିବ।
ଏମିତି କରିବି।
ନାଇଁ, ଦେ, କଥା ମାନେ ଟିକେ।
ଦିଥର ତିନିଥର।
ସେମିତି କ'ଣ ଖେଳୁଛୁ ଯେ? ଦେଖି ଛାଡ଼େ।
ସବୁଥର ଏହେ ଏତିକି।
ଆଉ ଟିକେ ପାଣି ଆଣୁନୁ।
କାଗଜ ଟିକେ ପକେଇଥିଲେ।
ଦେ। ଦେଖନ୍ତୁ, ସବୁ ଗ୍ରାଇଣ୍ଡିଙ୍ଗ କରାହେଇଗଲା। କରିକି ଆକୁ ଗ୍ଲାସରେ ଦେଇ ଦେଇକି ଗୋଟେ କାଠିଟେ ଦେଇ ଦେଇକି ତାପରେ କ'ଣ କରିବା?
ଦେଇକି ତାପରେ
ଫ୍ରିଜ୍ ନେଇଯା, ଫ୍ରିଜରେ ଥୁଅ। ଆଇସ୍କ୍ରିମ୍ ଖାଇବାରେ କେତେ ମନ। ଏଉଠୁ ଫ୍ରିଜରରେ ଥୁଅ।
ଫ୍ରିଜରେ ଥୋଇ ଦଉନ୍ତି। ମୁଁ ତ କହିଦେଇଛି, ମୁଁ ଏଇଟା ଖାଇବି। ଷ୍ଟାଇଲିଶ।
ତୁ ତ ସିଆଣିଆ ଆଉ। ହଉ।
ଅଧିକା।
କେତେ ସମୟ ଲାଗିବ ଆଇସ୍କ୍ରିମ୍ ବାଲା? ଯେଉଁ ଆଇସ୍କ୍ରିମ୍ ତିଆରି କଲ, କେତେ ସମୟରେ ଆଇସ୍କ୍ରିମ୍ ହେଇଯିବ?
ଏଇ କେତେଟା ହେଲା?
କେତେଟା ହେଲା ଟାଇମ୍? ବର୍ତ୍ତମାନ 11:30।
12ଟା 22।
ହେଇଯିବ।
ହେଇଯିବ ସେଇ 5ଟା, ଏତେ ବି ହବନି, 4ଟା।
ମାନେ ଶୋଇକି ଉଠିଲା ବେଳକୁ ହେଇଯାଇଥିବ। ଉଠିଲେ ଖାଇବ?
ନା, ଏତେ ବି ଜଲ୍ଦି ହବନି।
ହଉ, ତମେ ଆଇସ୍କ୍ରିମ୍ କରାଳି ତ, ଦେଖିବା ଆଉ କେମିତି କରୁଛ ଆଉ।
ଘଣ୍ଟେ 2 ଘଣ୍ଟା।
ହଉ, ଚାଲ ଭାତ ଖାଇବା। ଦେଖନ୍ତୁ, ପୁଅ ମ୍ୟାଙ୍ଗୋ ଆଇସ୍କ୍ରିମ୍ କରିଥିଲା ତ ପୁରା ସୁନ୍ଦର ପୁରା ହେଇଯାଇଛି ମ୍ୟାଙ୍ଗୋ ଆଇସ୍କ୍ରିମ୍। ଦେଖନ୍ତୁ, କୋକୋମାନଙ୍କୁ ଆଇସ୍କ୍ରିମ୍ ଭଲ ନିଅନ୍ତୁ। ଆଇସ୍କ୍ରିମ୍ ତ ସମସ୍ତଙ୍କୁ ଭଲ ନା ରେ ପୁଅ? ହଁ, ବସ୍ ଏଇଠି। ଆଇସ୍କ୍ରିମ୍ କି ଟେଷ୍ଟି କିରେ ପୁଅ! ତୋଟାରୁ ମୋତେ ଦଉଟି।
କାହିଁକି?
ଆଉ ତୁ ମୋଟାରୁ ଯୋଉ ଖାଉଛୁ।
ତୁ ତ କହିଲୁ ଖା ବୋଲି, ମୁଁ ଖାଇଲି।
ଓହୋ, ବଢ଼ିଆ ଲାଗୁଛି ରେ ପୁଅ। ଆମେ କାହିଁ ଆଉ ଇଏ କରିବା, ଏମିତି ସବୁ ଆଣିକି କରିକି ଖାଇବା।
ଜିନିଷ ମୁଁ କଲି ବୋଲି ସିନା କହିଲୁ, ନହେଲେ କେମିତି ଖାଇଥାନ୍ତୁ?
ନ ହଉ, ଦେଖେଇ ତମ ମୁହଁଟା। ହୁଁ, ହେଇଠି ମେଡ୍ ବାଇ ସାନୁ ଆଇସ୍କ୍ରିମ୍। ହୁଁ, ୟେସ୍। ହଉ ହଉ, ଆମେ ଆଇସ୍କ୍ରିମ୍ ଟିକେ ଖାଇଦେଉ, ନହେଲେ ଆମର ପାଣି ଫାଟିଯିବ ଆଇସ୍କ୍ରିମ୍। ଏଇଟା ଅଣ୍ଡା ସିଝା ଟିକେ। ହଁ, ସିଝା ଗୁଡ଼ାକ। ହୁଁ, କଞ୍ଚା ଅଣ୍ଡା ଭଳିଆ ଦେଖାଯାଉଛି। ତ ଦେଖନ୍ତୁ, ଆମର ଇଭିନିଂରେ ଅଣ୍ଡା ସିଝା ଖିଆ ହେବ। ପୁଅ ଖାଇବ ଅଣ୍ଡା ସିଝା। ଖାଇବା ଆଉ।
ଦିଟା ବେଶୀ ଆଣିବ।
କଟିଂ।
ଚାରି ଫାଳ କର।
ନା ମ, ଦି ଫାଳ ହେଇଥିବ, ଚାରି ଫାଳ।
ଚାରି ଫାଳ କର, ଚାରି ଫାଳ କରିଦେ। ଛୋଟିଆ ଛୋଟିଆ, ଏମିତି ଏମିତି।
ନାଇଁ ମ।
ହଉ।
ନାଇଁ, ବିଟ ଲୁଣ ପକଉନୁ, ମୁଁ ଆଇଁଷ ହାତ ହେଇଗଲି।
ଚାରି ଫାଳ କରିଦେ। ହଉ।
ମୁଁ କରୁଛି, ତୁ ଇଏ ପକା, ବିଟ ଲୁଣ ପକା। ତୋତେ ଅଣ୍ଡା ସିଝା ଭଲ ନୁହଁ ନାଇଁ?
ଭଲ ନା।
ମୁଁ ତୁ ଖାଉନୁ ସେତେବେଳେ ଅଣ୍ଡା ସିଝା, କଣ ମୋତେ ଅଣ୍ଡା ସିଝା ଭଲ ନୁହଁ?
ଆଗରୁ ଭଲ ନା, ଏବେ ବଡ଼ ପିଲା ହେଇଗଲେ ସବୁ ଖାଉଛି।
ହଁ, ଏବେ ବଡ଼ ପିଲା ହେଇଗଲାଣି ବୋଲି ସବୁ ଖାଉଛୁ।
ଆଗରୁ ଛୋଟ ପିଲା ଥିଲି, ଏତେ ମଧ୍ୟ।
ଖାଇଦେ ଆଉ, ଏଇନା ଆଣି ଭାତ ଯାଇକି ଖାଇବ ଆଉ। ଏଥିରେ ପକେଇଲୁନି ବିଟ ଲୁଣ ଏଥିରେ?
ପକଉନା।
ସେଥିରୁ କାହିଁ ନେଲୁ ହବ?
ହଁ, ଏକାଳ ସବୁ ତକ ପଡ଼ିଯାଇଥାନ୍ତା।
ଟମାଟୋ ସସ୍ ଟିକେ ଥିଲେ ହେଇଥାନ୍ତା, ଟମାଟୋ ସସ୍ ନାହିଁ, ଚିଲି ସସ୍। ଏଇଗୁଡ଼ାକରେ ପକଉନୁ।
ଏଇଟା ତ ଚାରି ଫାଳ କରୁନି।
ହୁଁ।
ଏଇଟା ଚାରି ଫାଳ କରୁନି।
ହଁ, ପିଆଜ ପକା।
ଆହୁରି ଟିକେ ଅଛି।
ମୋ ହାତକୁ ପିଆଜ ଦେଇଦେ, ସେଟା ଆଇଁଷ ହେଇଯିବ ନା ମୋ ହାତ। ସେଟା ଦେଇଦେ, ଖୋଳା ଦେଇଦେ। ବୋଉ, ବେଶୀ ପକାନି ବୋଉ, ଲୁଣିଆ ଲାଗିବ। ଦେଖନ୍ତୁ, ଆମର ଅଣ୍ଡା ସିଝା ରେଡ଼ି ହେଇଗଲା।
ଆହୁରି ଅଛି, ଆହୁରି ଅଛି।
ନାଇଁ, ରାଗ ଲାଗେ, ତୁ ଖାଇପାରିବୁନି। ଅଣ୍ଡା ସିଝା ରେଡ଼ି, ନେଇ ଖା। ଖାଉନୁ ନାଇଁ କି?
ଖାଇବା ରେଡ଼ି।
ଖାଇବା ରେଡ଼ି। ହୁଁ। ମନା କରୁଛି ଲୁଣ ବେଶୀ ପକାନି, ଲୁଣିଆ ଲାଗିଲା।
ଅଲଣା ଲାଗିଲା।
ଅଲଣା ଲାଗିଲେ ଯୋଉଠି ଲୁଣ ଅଛି ସେଠି ବୁଡ଼େଇକି ଖା। ମୋତେ ଅଣ୍ଡା ଭଜା ଅପେକ୍ଷା ମାନେ ମୋତେ ସିଝା ଅଣ୍ଡା କିନ୍ତୁ ଭଲ। ମଞ୍ଜି।
ମଞ୍ଜି ଆଉ ଖଣ୍ଡେ ନହେଲେ ବାକି ଯାହା ରହିବ ପୁଅ କାଲି ଖାଇବ।
ଆଉ 2 ଖଣ୍ଡ ଅଛି ତ।
ଆଉ ପୁଅ କାଲି ଖାଇବ।
ମଞ୍ଜି 2 ଖଣ୍ଡ, ମାଛ 2 ଖଣ୍ଡ ଅଛି।
କାଲି ପୁଅର ଖାଇବ।
କାଲି ବା ସୋମବାର, ମୁଁ ଖାଇବିନି ଆଇଁଷ।
ତାହେଲେ ବୋଉ ଖାଇବ। ଆଉ ଯଦି ଖାଇବା କଥା ଖଣ୍ଡେ ଖାଇବୁ।
ତୁ ପ୍ୟାଣ୍ଟ ଗଞ୍ଜି କ'ଣ କଲୁ?